Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ SSVM ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରି ସମେଟିଭ୍ ଆସେସମେଣ୍ଟ 1 କମ୍ପ୍ଲିଟ୍ ହୋଇସାରିଛି ଏବଂ ଯାହାର ବିଜ୍ଞାନ ପ୍ରଶ୍ନପତ୍ରଟିରେ ଏଭଳି ଅନେକ ପ୍ରଶ୍ନ ରହିଛି ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତୁମେ ଜାଣିବା ନିହାତି ଆବଶ୍ୟକ ଅଟେ। ଆଜିର ଏହି କ୍ଲାସ୍ରେ ଆମେ ଏହି କ୍ୱେଶ୍ଚିନ୍ ପେପରଟିକୁ ଟୋଟାଲ୍ ଡିସ୍କସନ୍ କରିବା। ଏଥିରେ ମୋଟ 50ଟି MCQ ରହିଛି। ଏ 50ଟି ଯାକ MCQର ଆନ୍ସର୍ କ'ଣ ହେବ ଜାଣିବା ଏବଂ ଏଭଳି ଆନ୍ସର୍ କାହିଁକି ଆସିବ, ତା ପଛରେ ରିଜନ୍ କ'ଣ, ସେ ବିଷୟରେ ମଧ୍ୟ ଡିଟେଲ୍ ଆଲୋଚନା କରିବା। This question paper which we are going to discuss today is sent by Sri Ritesh Kumar Jena of Saraswati Sishu Vidya Mandir, Old Town, Bhubaneswar. He is a class 10 student and he has approached us to discuss this paper with all of you. We are very thankful to him for providing us such a great paper. Request କରିବି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। So stay up to the end. Let's get started. ଯେହେତୁ ଏଇ କ୍ୱେଶ୍ଚିନ୍ ପେପରଟି ହେଉଛି ସାଇନ୍ସର, ତେଣୁ ଏଥିରେ ଦୁଇଟି ସେକ୍ସନ୍ ରହିଛି, ଗୋଟିଏ SCP ମାନେ ଫିଜିକାଲ ସାଇନ୍ସର ଏବଂ ଅନ୍ୟଟି SCL ମାନେ ଲାଇଫ୍ ସାଇନ୍ସର। 25ଟି କ୍ୱେଶ୍ଚିନ୍ ଉଭୟ ପାର୍ଟରୁ ଆସିବ ଏବଂ ଆମେ ୱାନ୍ ବାଇ ୱାନ୍ ବର୍ତ୍ତମାନ ଡିସ୍କସନ୍ କରି କରି ଯିବା। କ୍ୱେଶ୍ଚିନ୍ ନମ୍ବର 1କୁ ଲକ୍ଷ୍ୟ କର। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ ମାନେ ଧୂଆଁ କେଉଁ ଗ୍ୟାସ୍ ଅଟେ? କିଛି ଅପସନ୍ ରହିଛି ଅକ୍ସିଜେନ୍, ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଟ୍ରାଇଅକ୍ସାଇଡ୍। ଏଠି ଆମର ରାଇଟ୍ ଆନ୍ସର୍ ହେଉଛି option C, nitrogen dioxide. Question number 2 ଦେଖ। XNA ମାନେ ଏଠି ସୋଡ଼ିୟମ ପାଖରେ ଗୋଟିଏ ଅଜ୍ଞାତ ରାଶି ରହିଛି X, ସେଭଳି H2O ପାଖରେ Y ରହିଛି ଯାହାକି ଏକ ଅଜ୍ଞାତ ରାଶି, NaOH ପାଖରେ ରହିଛି Z ଏକ ଅଜ୍ଞାତ ରାଶି ପ୍ଲସ୍ H2। ଏଠାରେ ଆମକୁ ଏକ ସମୀକରଣ ଦିଆଯାଇଛି ଏବଂ ଏହି ସମୀକରଣରେ ଆମେ X, Y, Z ର ମାନ ନିର୍ଦ୍ଧାରଣ କରିବା। ଅର୍ଥାତ୍ ଯଦି ଆମେ ସମୀକରଣଟିକୁ ବାଲାନ୍ସ କରିବା ମାନେ ସମତୁଲ କରିବା, ତାହେଲେ X, Y ଏବଂ Z ର ଭ୍ୟାଲ୍ୟୁ କେତେ ଆସିବ ତାକୁ ଆମେ ନିର୍ଦ୍ଧାରଣ କରିବା। ଧ୍ୟାନ ଦିଅ ପିଲାମାନେ, ଯଦି ଆମେ X, Y ଏବଂ Z ଜାଗାରେ 2 ଲେଖାଏଁ ପୁଟ୍ କରିବା ତାହେଲେ ଏଇ ଇକ୍ୱେସନଟି ବର୍ତ୍ତମାନ ବାଲାନ୍ସ ହେଇଯିବ। ତେଣୁ ଆମେ କହିବା ଯେ ଏଠାରେ ଆମର X ର ଭ୍ୟାଲ୍ୟୁ ହେଉଛି 2, Y ର ଭ୍ୟାଲ୍ୟୁ 2 ଏବଂ Z ର ଭ୍ୟାଲ୍ୟୁ 2। ବୋଥ୍ ସାଇଡ୍ରେ ଥିବା ପରମାଣୁ ସଂଖ୍ୟାକୁ କାଉଣ୍ଟ କରିପାରିବ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବୋଥ୍ ସାଇଡ୍ରେ ସୋଡ଼ିୟମ ପରମାଣୁ ସଂଖ୍ୟା ରହିଛି 2 ବାଲାନ୍ସ କରିବା ପରେ ଏବଂ ହାଇଡ୍ରୋଜେନ୍ ସଂଖ୍ୟା ରହିଛି 4 ଓ ଅକ୍ସିଜେନ୍ ସଂଖ୍ୟା ରହିଛି 2। ତେଣୁ ଆମ ଆନ୍ସରଟି ହେଉଛି 2 2 2। ତେଣୁ ଏଠାରେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। ଏଠାରେ x is equal to y is equal to 2 ଏବଂ z is equal to 2 ଲେଖାଯାଇଛି। କ୍ୱେଶ୍ଚିନ୍ ନମ୍ବର 3 ଦେଖ। Fe2O3 ମାନେ ଫେରିକ୍ ଅକ୍ସାଇଡ୍ ସହିତ କାର୍ବନ ମନୋକ୍ସାଇଡ୍କୁ ଆମେ ମିଶାଇବା, ରିଆକ୍ସନ୍ ହେବ, ଯାହାଫଳରେ ଫେରମ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେଲା। କ୍ୱେଶ୍ଚିନ୍ ଅଛି ଯେ ଜାରକ କିଏ ଏବଂ ବିଜାରକ କିଏ? ଦେଖ ପିଲେ, ଯାହାର ଜାରଣ ହୁଏ ତାହା ଏକ ବିଜାରକ ଅଟେ ଏବଂ ଯାହାର ବିଜାରଣ ଘଟେ ବା ଯିଏ ବିଜାରିତ ହୁଏ ତାହା ଏକ ଜାରକ ଅଟେ। ଏଠାରେ Fe2O3 ଥିଲା ଏବଂ ସେଥିରୁ ଅକ୍ସିଜେନ୍ ବାହାରିଗଲା, ଯଦ୍ୱାରା ଇଏ କେବଳ ବର୍ତ୍ତମାନ ଫେରମ୍ ରହିଲା। ଅର୍ଥାତ୍ ଆମେ କହିବା ଯେ ଫେରିକ୍ ଅକ୍ସାଇଡ୍ ଏଠାରେ ବିଜାରିତ ହୋଇଛି। ଯିଏ ବିଜାରିତ ହୁଏ ତାହା ଏକ ଜାରକ ଅଟେ। ଅତଏବ Fe2O3 ହେଉଛି ଏକ ଜାରକ ଏବଂ ଯେହେତୁ କାର୍ବନ ମନୋକ୍ସାଇଡ୍ ଆଉ ଗୋଟିଏ ଅକ୍ସିଜେନ୍ ଲାଭ କରିଛି, ଏହାର ଅର୍ଥ ଇଏ ଅକ୍ସିଜେନ୍ ଗେଇନ୍ କରିଛି, ପାଇଛି, ତେଣୁ ଆମେ କହିବା ଯେ ଏହା ଜାରିତ ହୋଇଛି, ଅତଏବ ଏହା ଏକ ବିଜାରକ ଅଟେ। ତେଣୁ କାର୍ବନ ମନୋକ୍ସାଇଡ୍ ଏକ ବିଜାରକ ଅଟେ ଏବଂ Fe2O3 ଏକ ଜାରକ ଅଟେ। ଇଏ ହେଉଛି ଆମର ଆନ୍ସର। ଧ୍ୟାନ ଦିଅ, ଇଏ ରହିଛି ଅପସନ୍ ଏ ରେ ଏବଂ ଏଠି ଲେଖା ହେଇଛି Fe2O3 CO, ଇଏ ହେଉଛି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? Barium sulphate, lead iodide, silver chloride ଏବଂ କ୍ୟାଲସିୟମ କାର୍ବୋନେଟ୍। ଏଇ ଚାରୋଟି ଯାକ ମଧ୍ୟରେ ବେରିୟମ ସଲଫେଟ୍, ସିଲଭର କ୍ଲୋରାଇଡ୍ ଏବଂ କ୍ୟାଲସିୟମ କାର୍ବୋନେଟ୍ ଏଇ ତିନିଟା ଯାକର କଲର ହେଉଛି ହ୍ୱାଇଟ୍, କିନ୍ତୁ ଏଠାରେ ଲେଡ୍ ଆୟୋଡାଇଡ୍ର କଲର ହେଉଛି ୟେଲୋ ବା ଏହା ହଳଦିଆ ରଙ୍ଗ ବିଶିଷ୍ଟ। ସେଥିପାଇଁ ଏଠାରେ ପୃଥକ ଯୌଗିକଟି ହେଉଛି PbI2 ବା ଯାହାକୁ ଆମେ ଲେଡ୍ ଆୟୋଡାଇଡ୍ ବୋଲି କହୁଛେ। କ୍ୱେଶ୍ଚିନ୍ ନମ୍ବର 5, ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ କ'ଣ ନିଷ୍କାସନ କରାଯାଏ? ଏଠାରେ ଆମର ରାଇଟ୍ ଆନ୍ସର ହେଉଛି ଲିଟମସ୍ ଦ୍ରବଣ। ଓକେ, ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ଆମେ ଲିଟମସ୍ ଦ୍ରବଣ ନିଷ୍କାସନ କରିଥାଉ। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଜଳର ବିଦ୍ୟୁତ ବିଘଟନ ବେଳେ ମାନେ ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ କ୍ୟାଥୋଡ୍ ଏବଂ ଏନୋଡ୍ ଠାରେ କେଉଁ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ଏଠାରେ ଆମେ ଜଳର ବିଦ୍ୟୁତ ବିଶ୍ଳେଷଣ କରୁଛେ ଏବଂ ବିଦ୍ୟୁତ ବିଶ୍ଳେଷଣ ପାଇଁ ଆମକୁ ଏକ ବିଦ୍ୟୁତ ବିଶ୍ଳେଷ୍ୟ ପାତ୍ରର ଆବଶ୍ୟକତା ପଡ଼ିଥାଏ। ଏହି ପାତ୍ରର ଦୁଇଟି ଇଲେକ୍ଟ୍ରୋଡ୍ ବା ବିଦ୍ୟୁତ ଅଗ୍ର ରହିଥାଏ, ଗୋଟିକୁ ଆମେ କ୍ୟାଥୋଡ୍ ଏବଂ ଅନ୍ୟଟିକୁ ଏନୋଡ୍ ବୋଲି କହୁଛେ। ଏନୋଡ୍ ହେଉଛି ଯୁକ୍ତ ଅଗ୍ର ଏବଂ କ୍ୟାଥୋଡ୍ ହେଉଛି ବିଯୁକ୍ତ ଅଗ୍ର ବିଶିଷ୍ଟ। ଯେତେବେଳେ ଆମେ ଜଳର ବିଦ୍ୟୁତ ବିଶ୍ଳେଷଣ କରିବା, କ୍ୟାଥୋଡ୍ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ଏନୋଡ୍ ଠାରେ ଅକ୍ସିଜେନ୍ ଉତ୍ପନ୍ନ ହେବ। ତେଣୁ ଆମର ରାଇଟ୍ ଆନ୍ସର ହେଉଛି କ୍ୟାଥୋଡ୍ ଠାରେ ହାଇଡ୍ରୋଜେନ୍ ଏବଂ ଏନୋଡ୍ ଠାରେ ଅକ୍ସିଜେନ୍। ତ ଏଠାରେ ଲେଖାଯାଇଛି ଅପସନ୍ ଏରେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍, ଇଏ ହେଉଛି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? କୌଣସି ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥିଲେ ଏହାର ସାଧାରଣ ରଙ୍ଗ ହୋଇଥାଏ ନୀଳ ଲୋହିତ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରିପାରେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଆମେ ଜାଣୁ ଯେ ଅମ୍ଳ ଏବଂ କ୍ଷାର ସହିତ କେବଳ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ ମାନେ ପ୍ରତିକ୍ରିୟା କରିପାରନ୍ତି ଏବଂ ସମସ୍ତ ଧାତୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ପ୍ରସ୍ତୁତ କରିପାରନ୍ତି ନାହିଁ। ଏଥିପାଇଁ କିଛି ବିଶେଷ ଧାତୁ ରହିଛନ୍ତି ଯେଭଳି ଆଲୁମିନିୟମ ବା ଜିଙ୍କ। ଏଠାରେ ଧ୍ୟାନ ଦିଅ, ଅପସନ୍ ସିରେ ଜିଙ୍କ ରହିଛି, ତ ଏଇଟାକୁ ଆମେ ଆନ୍ସର ହିସାବରେ ନେଇପାରିବା, କାରଣ ଜିଙ୍କ ଅକ୍ସିଜେନ୍ ସହିତ ମିଶି ଏମ୍ଫୋଟେରିକ୍ ଅକ୍ସାଇଡ୍ରେ ପରିଣତ ହୋଇଥାଏ ଏବଂ ଏହା ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରିପାରେ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଯୋଡ଼ା ପଦାର୍ଥରୁ ବ୍ଲିଚିଂ ପାଉଡର ପ୍ରସ୍ତୁତ ହୋଇଥାଏ? ବ୍ଲିଚିଂ ପାଉଡର ପ୍ରସ୍ତୁତ କରିବା ପାଇଁ ଆମକୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏବଂ କ୍ଲୋରିନ୍ର ଆବଶ୍ୟକତା ପଡ଼ିଥାଏ। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏବଂ କ୍ଲୋରିନ୍ ଗ୍ୟାସ୍ ଏଇଠି ରହିଛି ଅପସନ୍ ଏରେ, ଇଏ ହେଉଛି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖ, ନିମ୍ନଲିଖିତ କେଉଁ ଯୌଗିକକୁ ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅଧିକ ଅମ୍ଳକୁ ପ୍ରଶମନ କରିବା ପାଇଁ ବ୍ୟବହାର କରାଯାଏ? ଯଦି ଆମ ପାକସ୍ଥଳୀରେ ଅତ୍ୟଧିକ ମାତ୍ରାରେ ଅମ୍ଳ ସୃଷ୍ଟି ହୁଏ ତାହେଲେ ତାକୁ ପ୍ରଶମିତ କରିବା ପାଇଁ ଆମେ କେଉଁ କ୍ଷାରକୁ ବ୍ୟବହାର କରୁ? ତୁମେ ଜାଣିଛ ଅମ୍ଳକୁ କେବଳ କ୍ଷାର ହିଁ ପ୍ରଶମନ କରିପାରିବ, ତେଣୁ ଆମେ ଅପସନ୍ ଏରେ ଯାହା ଲେଖା ହେଇଛି ଏଇଟାକୁ ରାଇଟ୍ ଆନ୍ସର ହିସାବରେ ନେବା, କାରଣ ଏଠି NaHCO3 ଲେଖା ହେଇଛି, ଯାହାକୁ ଆମେ ସୋଡ଼ିୟମ ବାଇକାର୍ବୋନେଟ୍ ବୋଲି କହୁଛେ ବା ଖାଇବା ସୋଢ଼ା। ତ ଖାଇବା ସୋଢ଼ାକୁ ବ୍ୟବହାର କରି ଆମେ ଅତ୍ୟଧିକ ଅମ୍ଳକୁ ପ୍ରଶମିତ କରିଥାଉ। କ୍ୱେଶ୍ଚିନ୍ ନମ୍ବର 12, ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର ହେଉଥିବା ପଦାର୍ଥଟି କ'ଣ? ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ଆମେ ଖାଇବା ସୋଢ଼ାକୁ ବ୍ୟବହାର କରିଥାଉ, ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖ, ଏକ ଅମ୍ଳୀୟ ଦ୍ରବଣରେ ଏକ କ୍ଷାରୀୟ ଦ୍ରବଣ ମିଶାଇଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହୋଇଥାଏ? ଇଏ ବହୁତ ସିମ୍ପଲ ଆନ୍ସର। ଅମ୍ଳୀୟ ଦ୍ରବଣ ସହିତ ଯଦି ଆମେ କ୍ଷାରୀୟ ଦ୍ରବଣକୁ ମିଶାଇବା ତେବେ ଲବଣ ଏବଂ ଜଳ ସୃଷ୍ଟି ହୁଏ, ଇଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣର pH ମୂଲ୍ୟ 7ରୁ ଅଧିକ? ଆଚ୍ଛା, ବର୍ତ୍ତମାନ ଆନ୍ସର ଦିଅ, କେଉଁ ଦ୍ରବଣ ଗୁଡ଼ିକର pH ମୂଲ୍ୟ 7ରୁ ଅଧିକା ହେଇଥାଏ? ଏହାର ଆନ୍ସର ହେଉଛି ଯେଉଁଗୁଡ଼ିକ ହାଇଡ୍ରୋକ୍ସାଇଡ୍ ହେଇଥାନ୍ତି, ଅର୍ଥାତ୍ ଯେଉଁଗୁଡ଼ିକ କ୍ଷାରୀୟ ହେଇଥାନ୍ତି ସେମାନଙ୍କର pH ମୂଲ୍ୟ 7ରୁ ଅଧିକ ହେଇଥାଏ। ବର୍ତ୍ତମାନ ଆମକୁ ବାଛିବାର ଅଛି sodium chloride, potassium nitrate, aluminium chloride ଏବଂ ସୋଡ଼ିୟମ ଏସିଟେଟ୍ ମଧ୍ୟରେ କିଏ କ୍ଷାରୀୟ ଅଟେ? ମନେ ରଖ ପିଲାମାନେ, ଆମେ ଜାଣୁ ଯେ ଯଦି ଆମେ କୌଣସି ଅମ୍ଳକୁ କ୍ଷାର ସହିତ ମିଶାଇବା ତେବେ ଲବଣ ସୃଷ୍ଟି ହେଇଥାଏ, ନୁହେଁ କି? କିନ୍ତୁ ଲବଣମାନଙ୍କର ମଧ୍ୟ ପ୍ରକୃତି ଅମ୍ଳୀୟ କିମ୍ବା କ୍ଷାରୀୟ ମଧ୍ୟ ହୋଇପାରେ। କିପରି? ଯଦି ଆମେ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ସହିତ ଗୋଟେ ଷ୍ଟ୍ରଙ୍ଗ ବେସ୍ ମାନେ ଗୋଟେ ଷ୍ଟ୍ରଙ୍ଗ କ୍ଷାରକୁ ମିଶାଇବା ତାହେଲେ ଯେଉଁ ସଲ୍ଟ ତିଆରି ହେବ ଇଏ ନ୍ୟୁଟ୍ରାଲ ରହିବ, ଅର୍ଥାତ୍ ଏହାର pH value ପ୍ରାୟତଃ 7 ହେବ। କିନ୍ତୁ ଯଦି ଆମେ ଗୋଟେ ୱିକ୍ ଏସିଡ୍ ନେଇଯିବା, ଅର୍ଥାତ୍ ଗୋଟେ ଦୁର୍ବଳ ଏସିଡ୍ ସହିତ ଗୋଟେ ସବଳ କ୍ଷାରକୁ ମିଶାଇବା ତାହେଲେ କ'ଣ ହେବ? ଯେଉଁ ସଲ୍ଟ ତିଆରି ହେବ ସେଇ ସଲ୍ଟରେ କ୍ଷାରୀୟ ମାତ୍ରା ଅଧିକ ରହିବ। ସିମିଲାରଲି ଯଦି ଆମେ ଓଲଟା ନେବା, ଅର୍ଥାତ୍ ଗୋଟିଏ ଷ୍ଟ୍ରଙ୍ଗ ଏସିଡ୍ ସହିତ ଆମେ ଗୋଟେ ୱିକ୍ ବେସ୍କୁ ରିଆକ୍ସନ୍ କରାଇବା ତାହେଲେ କ'ଣ ହେବ? ଯେଉଁ ସଲ୍ଟଟି ତିଆରି ହେବ ସେଇ ସଲ୍ଟର ପ୍ରକୃତି ସାମାନ୍ୟ ଏସିଡ଼ିକ୍ ରହିବ, ମାନେ ଅମ୍ଳୀୟ ରହିବ।
ଏଠାରେ ସେମ୍ ଫଣ୍ଡାମେଣ୍ଟାଲକୁ ୟୁଜ୍ କରାଯାଇଛି। ଧ୍ୟାନ ଦିଅ, sodium chloride, ammonium chloride, potassium nitrate ଏବଂ ସୋଡ଼ିୟମ୍ ଏସିଟେଟ୍ ଏମାନେ ସମସ୍ତେ ଗୋଟିଏ ଗୋଟିଏ ସଲ୍ଟ ଅଟନ୍ତି ବା ଲବଣ ଅଟନ୍ତି। ଏବଂ ଏମାନଙ୍କର ଯେତେବେଳେ ଆମେ ସଲ୍ୟୁସନ୍ ବନାଉଛେ, ମାନେ ତାର ଦ୍ରବଣ ପ୍ରସ୍ତୁତ କରୁଛେ, ସେହି ସମୟରେ ଏମାନଙ୍କ ମଧ୍ୟରୁ କେତେକ ଏସିଡ଼ିକ୍ ନେଚର ଶୋ କରନ୍ତି ଏବଂ କିଛି ବେସିକ୍ ନେଚର ଶୋ କରନ୍ତି, ମାନେ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ଏବଂ କିଛି ନ୍ୟୁଟ୍ରାଲ ମଧ୍ୟ ରହିଥାନ୍ତି। ସୋଡ଼ିୟମ୍ କ୍ଲୋରାଇଡ଼ର ପ୍ରକୃତି ହେଉଛି ଏହା ନ୍ୟୁଟ୍ରାଲ ରହିଥାଏ ଏବଂ ଏହାର ଆପ୍ରୋକ୍ସିମେଟଲି pH value ପ୍ରାୟ 7 ଥାଏ। ତେଣୁ ଏହା ଏସିଡ୍ କିମ୍ବା ବେସ୍ ନୁହେଁ। ନେକ୍ସଟ ଦେଖ, ଆଲୁମିନିୟମ କ୍ଲୋରାଇଡ୍। ଆଲୁମିନିୟମ କ୍ଲୋରାଇଡ୍ର ପ୍ରକୃତି ହେଉଛି ଏସିଡ଼ିକ୍, ମାନେ ଏହା ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରେ। କାରଣ ଆଲୁମିନିୟମ କ୍ଲୋରାଇଡ୍ ପ୍ରସ୍ତୁତ ହେବା ପାଇଁ ଆମକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ର ରିଆକ୍ସନ୍ କରିବାକୁ ହେଇଥାଏ। HCl ଏକ ଷ୍ଟ୍ରଙ୍ଗ ଏସିଡ୍ ହେଇଥିବା ବେଳେ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ଏକ ୱିକ୍ ବେସ୍, ମାନେ ଏକ ଦୁର୍ବଳ କ୍ଷାର ଅଟେ। ସେହି କାରଣରୁ ଏଠାରେ ଉତ୍ପନ୍ନ ହେଉଥିବା ସଲ୍ଟଟିର ପ୍ରକୃତି ଅମ୍ଳୀୟ ଅଟେ। ତେଣୁ ଇଏ ଆମର ଆନ୍ସର ନୁହଁ। ଆମେ ଏଥିରୁ ଗୋଟେ କ୍ଷାରୀୟ ପ୍ରକୃତି ବିଶିଷ୍ଟ ସଲ୍ଟକୁ ବାଛୁଛେ। ବର୍ତ୍ତମାନ ଥାର୍ଡ ଅପସନ୍ ଦେଖ, ପୋଟାସିୟମ୍ ନାଇଟ୍ରେଟ୍। ପୋଟାସିୟମ୍ ନାଇଟ୍ରେଟ୍ର ପ୍ରକୃତି ପ୍ରାୟ ନ୍ୟୁଟ୍ରାଲ ହେଇଥାଏ, କାରଣ ଏହା ପ୍ରସ୍ତୁତ ହେବା ପାଇଁ ଆମକୁ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଦରକାର, ଯାହାକି ଏକ ସବଳ କ୍ଷାର ଅଟେ, ଏବଂ ନାଇଟ୍ରିକ୍ ଏସିଡ୍ ଦରକାର, ଏହା ମଧ୍ୟ ଏକ ସବଳ ଅମ୍ଳ ଅଟେ। ତେଣୁ ସବଳ ଅମ୍ଳ ଏବଂ ସବଳ କ୍ଷାରର ରିଆକ୍ସନ୍ ଯୋଗୁଁ ଏଠାରେ ସୃଷ୍ଟି ହେଉଥିବା ସଲ୍ଟଟିର ପ୍ରକୃତି ହେଉଛି ନ୍ୟୁଟ୍ରାଲ ବା ଏହା ଅମ୍ଳୀୟ କିମ୍ବା କ୍ଷାରୀୟ ନୁହଁ। ବାକି ରହିଲା ସୋଡ଼ିୟମ୍ ଏସିଟେଟ୍। ସୋଡ଼ିୟମ୍ ଏସିଟେଟ୍ ସଲ୍ୟୁସନ୍ର ପ୍ରକୃତି ହେଉଛି ବେସିକ୍, ମାନେ ଏହା ସାମାନ୍ୟ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରେ। ତେଣୁ ସୋଡ଼ିୟମ୍ ଏସିଟେଟ୍ ହେଉଛି ଆମର ଆନ୍ସର। ତେଣୁ ଏଠାରେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖ, 600 ମିଲିଗ୍ରାମ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କେତେ ମିଲିଗ୍ରାମ ନାଇଟ୍ରିକ୍ ଏସିଡ୍ ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ? ତୁମେ ଜାଣିଛ ଅମ୍ଳରାଜରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର ରେସିଓ ହେଉଛି, ଅନୁପାତ ହେଉଛି 3:1। ଅର୍ଥାତ୍ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ 3 ଭାଗ ନେବା, ତାହେଲେ ନାଇଟ୍ରିକ୍ ଏସିଡ୍କୁ 1 ଭାଗ ନେବା। ଧ୍ୟାନ ଦିଅ, ଆମେ ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ 600 ମିଲିଗ୍ରାମ, ଅତଏବ ତାର 3 ଭାଗରୁ ଭାଗେ ନେଇଯାଅ, ଇଏ ହେବ 200 ମିଲିଗ୍ରାମ। ଅତଏବ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ଆମେ 200 ମିଲିଗ୍ରାମ ନାଇଟ୍ରିକ୍ ଏସିଡ୍ ଏଥିରେ ମିଶାଇଲେ ଏହା ଅମ୍ଳରାଜରେ ପରିଣତ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ରୋଷ୍ଟିଂ ପ୍ରଣାଳୀ ସାଧାରଣତଃ ସଲଫାଇଡ୍ ଧାତୁପିଣ୍ଡ ପାଇଁ ପ୍ରଯୁଜ୍ୟ ଅଟେ। ତେଣୁ ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏଠାରେ ମର୍କ୍ୟୁରୀ ସଲଫାଇଡ୍ ଦିଆଯାଇଛି, ଯାହାକି ଆମର ରାଇଟ୍ ଆନ୍ସର ଅଟେ। କ୍ୱେଶ୍ଚିନ୍ ନମ୍ବର 17, ଧାତୁଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ଅନୁଯାୟୀ କେଉଁଟି ଠିକ୍ ହେବ? ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମର ଗୋଟିଏ ଲିଷ୍ଟ ତୁମମାନଙ୍କ ବହିରେ ଦିଆହେଇଛି, ତାକୁ ମନେ ରଖିବ ନିଶ୍ଚିତ ଭାବେ। ମୁଁ ତୁମକୁ ପୂର୍ବରୁ କହିଛି ଏଭଳି କ୍ୱେଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସେ। ଇଏ ହେଉଛି ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚିନ୍। ଦେଖ ପିଲେ, ଏଠାରେ ଦିଆଯାଇଛି ସୁନା AU, ତାଠାରୁ ଟିକିଏ ଅଧିକ ପ୍ରତିକ୍ରିୟାଶୀଳ ହେଉଛି କପର, କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ମ୍ୟାଗ୍ନେସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ସୋଡ଼ିୟମ୍। ସେଥିପାଇଁ ଆମର ଏଠାରେ ଅପସନ୍ ଡି ରାଇଟ୍ ଆନ୍ସର ହେବ। ଏଠାରେ ମୌଳିକମାନଙ୍କୁ ପ୍ରତିକ୍ରିୟାଶୀଳତାର ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖା ହେଇଛି। କ୍ୱେଶ୍ଚିନ୍ ନମ୍ବର 18, ଲୌହ ବାମ୍ଫ ସହ ପ୍ରତିକ୍ରିୟା କରି କେଉଁ ଅକ୍ସାଇଡ୍ ଦେଇଥାଏ? ଲୌହ ବାମ୍ଫ ସହିତ ପ୍ରତିକ୍ରିୟା କଲେ କେବେ ବି ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହେବ ନାହିଁ, ଯଦ୍ୱାରା କେବଳ ଫେରସ୍ ଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ, Fe3O4। ଇଏ ହେଉଛି ଆମର ଆନ୍ସର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ରେ ଯୌଗିକ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? ତୁମେ ଜାଣିଛ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ରେ ଆୟନିକ ବନ୍ଧ ଗଠନ ହୋଇଥାଏ, ଅର୍ଥାତ୍ ମ୍ୟାଗ୍ନେସିୟମରୁ କ୍ଲୋରିନ୍କୁ ଇଲେକ୍ଟ୍ରନ୍ ଡାଇରେକ୍ଟ ଟ୍ରାନ୍ସଫର ହୋଇଥାଏ। ଏଥିରେ ସହସଂଯୋଜ୍ୟ ବନ୍ଧ ଗଠନ ହୁଏ ନାହିଁ, ବରଂ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ ହୁଏ। ସେଥିପାଇଁ ଆମେ କହିବା ଯେ କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ରହିଛି। ଯେହେତୁ ଏଠି 2ଟି କ୍ଲୋରିନ୍ ରହିଛି, ଅତଏବ 7 ଇଣ୍ଟୁ 2 14ଟି ଇଲେକ୍ଟ୍ରନ୍ ରହିଥିଲା ଏବଂ ମ୍ୟାଗ୍ନେସିୟମର 2ଟି ଇଲେକ୍ଟ୍ରନ୍ କ୍ଲୋରିନ୍କୁ ଟ୍ରାନ୍ସଫର ହେଲା, ଅତଏବ ଏଠି +2 କରିନିଅ, ଇଏ ଟୋଟାଲ ଆସିଲା 16ଟି। ଅତଏବ 16ଟି ଇଲେକ୍ଟ୍ରନ୍ ଏଥିରେ ଭାଗ ନିଅନ୍ତି, ଯଦ୍ୱାରା ମ୍ୟାଗ୍ନେସିୟମ୍ ଯୁକ୍ତ ଆୟନରେ ପରିଣତ ହୁଏ ଏବଂ କ୍ଲୋରିନ୍ ବିଯୁକ୍ତ ଆୟନରେ ପରିଣତ ହୁଏ ଏବଂ ଏମାନେ ଏକ ଯୌଗିକ ଗଠନ କରନ୍ତି। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର ହେଉଛି 16, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 20, ବୈଦ୍ୟୁତିକ ଶୋଧନରେ କପର କେଉଁଠାରେ ଜମା ହୁଏ? ବୈଦ୍ୟୁତିକ ଶୋଧନ ବେଳେ କପର କ୍ୟାଥୋଡ୍ ଠାରେ ଜମା ହେଇଥାଏ। କପରକୁ ଆମେ ଶୁଦ୍ଧ ଧାତୁ ଭାବେ ଯଦି ଗ୍ରହଣ କରିବା, ତାହେଲେ ଏହା ନିଶ୍ଚିତ ଭାବେ କ୍ୟାଥୋଡ୍ ଠାରେ ଜମା ହେବ। କ୍ୱେଶ୍ଚିନ୍ ନମ୍ବର 21, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକ କଥା କୁହାଯାଇଛି। ତୁମେ ଜାଣିଛ n is equal to 1 ନେଇ ଆମେ ଆଲକାଇନ୍ର ପ୍ରଥମ ଯୌଗିକକୁ ବାହାର କରିପାରିବା ନାହିଁ। ଆଲକାଇନ୍ର ପ୍ରଥମ ଯୌଗିକକୁ ବାହାର କରିବା ପାଇଁ ଆମକୁ n is equal to 2 ବୋଲି ଗ୍ରହଣ କରିବାକୁ ହୁଏ। ଅତଏବ ଯଦି ଆମେ ତୃତୀୟ ଯୌଗିକ ବାହାର କରୁଛେ, ତାହେଲେ n is equal to 4 ହିସାବରେ ଗ୍ରହଣ କରିବା। ଆଲକାଇନ୍ର ଫର୍ମୁଲା ତୁମମାନଙ୍କୁ ଜଣାଅଛି, CnH2n - 2। ଅତଏବ n ଜାଗାରେ ଯଦି ଆମେ 4 ପୁଟ୍ କରିବା, ତାହେଲେ କ'ଣ ପାଇଲେ? ଏଥିରେ ଟୋଟାଲ ଚାରୋଟି କାର୍ବନ ରହିଛି। ଯଦି ଚାରୋଟି କାର୍ବନ ରହିଛି ଏବଂ ଆମେ ଆଲକାଇନ୍ର କୌଣସି ଯୌଗିକ ଗଠନ କରୁଛେ, ତାହେଲେ ଯେକୌଣସି ଦୁଇଟି କାର୍ବନ ମଧ୍ୟରେ ଆମକୁ ଟ୍ରିପଲ୍ ବଣ୍ଡ ଦେବାକୁ ହେବ ଏବଂ ଅନ୍ୟମାନଙ୍କରେ ଗୋଟିଏ ଗୋଟିଏ ବଣ୍ଡ ଦେବା, ଯଦ୍ୱାରା ଏଠି ଟୋଟାଲ ପାଞ୍ଚଟି ବଣ୍ଡ କ୍ରିଏଟ୍ ହେଉଛି। ପ୍ରତ୍ୟେକ ବଣ୍ଡକୁ ଆମେ ଗୋଟିଏ ଗୋଟିଏ ସହସଂଯୋଜ୍ୟ ବନ୍ଧ ହିସାବରେ ଯଦି ଗ୍ରହଣ କରିବା, ତାହେଲେ ଆମେ କହିବା ଏଠି ଟୋଟାଲ ପାଞ୍ଚଟି ବଣ୍ଡ ବା ପାଞ୍ଚଟି ସହସଂଯୋଜ୍ୟ ବନ୍ଧ ରହିଛି। ତେଣୁ ଅପସନ୍ ସି ହେଉଛି ଆମର right answer. Question number 22, ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ଥିଲେ ଆଇସୋମର ସମ୍ଭବ? ମନେ ରଖ, ଦୁଇଟି କାର୍ବନ ପରମାଣୁ ନେଇକି ଆମେ ଆଇସୋମର ତିଆରି କରିପାରିବାନି କିମ୍ବା ତିନୋଟିକୁ ନେଇକି ତିଆରି କରିପାରିବାନି। ଯେହେତୁ ଏଠାରେ ସର୍ବନିମ୍ନ ଦିଆହେଇଛି, ଆମେ ଚାରୋଟିକୁ ନେଇକି ତିଆରି କରିପାରିବା। ଏବଂ ତୁମମାନଙ୍କ ବହିରେ ଏକ୍ଜାକ୍ଟଲି ଏହିଭଳି ବ୍ୟୁଟେନ୍ ଏବଂ 2 ମିଥାଇଲ୍ ପ୍ରୋପେନ୍ର ଆଇସୋମର ଦିଆଯାଇଛି, ଯାହାକୁ ତୁମେ ରେଫର କରିପାରିବ ଏବଂ ଏଥିରେ ଚାରୋଟି କାର୍ବନ ଭାଗ ନେଇଛନ୍ତି। ତେଣୁ ଆନ୍ସର ହେଉଛି option C 4। Question number 23, K2Cr2O7ର ଉପସ୍ଥିତିରେ C2H5COOH କେଉଁଥିରେ ପରିଣତ ହୁଏ? ଦେଖ ପିଲେ, ଏଠାରେ ଯେଉଁ ଦିଆଯାଇଛି ଆମକୁ ଯୌଗିକଟି, ଇଏ ହେଉଛି ପୋଟାସିୟମ୍ ଡାଇକ୍ରୋମେଟ୍। K2Cr2O7, ଆକୁ ଆମେ ପୋଟାସିୟମ୍ ଡାଇକ୍ରୋମେଟ୍ କହୁଛେ ଏବଂ C2H5COOH, ଏହାକୁ ପ୍ରୋପାନୋଇକ୍ ଏସିଡ୍ ବୋଲି କୁହାଯାଉଛି। କିନ୍ତୁ ଏଠାରେ ଯେଉଁ କ୍ୱେଶ୍ଚିନ୍ ଦିଆଯାଇଛି, ଏ କ୍ୱେଶ୍ଚିନ୍ଟି ସ୍ଲାଇଟଲି ରଙ୍ଗ ଅଛି। କ୍ୱେଶ୍ଚିନ୍ଟି ପ୍ରୋପାନୋଇକ୍ ଏସିଡ୍ ନ ଦେଇକି କ୍ୱେଶ୍ଚିନ୍ଟି ଦେବା କଥା ଇଥାନଲ୍, ବା ଯାହାକୁ ଆମେ C2H5OH ବୋଲି କହୁଛେ। C2H5OH potassium ଡାଇକ୍ରୋମେଟ୍ର ଉପସ୍ଥିତିରେ କେଉଁଥିରେ ପରିଣତ ହୁଏ ବୋଲେ ଆମର ଆନ୍ସର ଆସିବ ଅପସନ୍ ସି, ପ୍ରୋପାନୋଇକ୍ ଏସିଡ୍। ଠିକ୍ ଅଛି। ତୁମେ ଏଠାରେ ଯେଉଁ ଫିଗର ଲକ୍ଷ୍ୟ କରୁଛ, ଇଏ ତୁମମାନଙ୍କ ବହିର କାର୍ବନ ଓ ଏହାର ଯୌଗିକ ଚାପ୍ଟର ରହିଛି ଲାଷ୍ଟ ଆଡ଼କୁ। ଏହି ଇକ୍ୱେସନରୁ ତୁମେ କ୍ଲିଅରଲି ଦେଖିପାରୁଛ ଯେ ପୋଟାସିୟମ୍ ଡାଇକ୍ରୋମେଟ୍ର ଉପସ୍ଥିତିରେ ଏଠାରେ ଇଥାନଲ୍ ପ୍ରୋପାନୋଇକ୍ ଏସିଡ୍ରେ ପରିଣତ ହୋଇଛି। ତେଣୁ ଆମେ କହିବା ଏ କ୍ୱେଶ୍ଚିନ୍ଟି ସ୍ଲାଇଟଲି ରଙ୍ଗ ଅଛି। କ୍ୱେଶ୍ଚିନ୍ରେ ଏଠି ପ୍ରୋପାନୋଇକ୍ ଏସିଡ୍ ନ ଦେଇକି ଆମକୁ ଇଥାନଲ୍ ଦେବା କଥା। କ୍ୱେଶ୍ଚିନ୍ ନମ୍ବର 24, କେଉଁ ଜାତୀୟ ଖାଦ୍ୟ କାର୍ବନର ଏକ ଯୌଗିକ ନୁହେଁ? ତୁମେ ଜାଣିଛ ଶ୍ୱେତସାରର ମୁଖ୍ୟ ଉପାଦାନ ହେଉଛି କାର୍ବନ। ଠିକ୍ ସେହିଭଳି ପୁଷ୍ଟିସାର ଏବଂ ସ୍ନେହସାରରେ ମଧ୍ୟ କିଛି ଜୈବିକ ଅମ୍ଳ ରହିଛି। ଯେପରି ତୁମେମାନେ ଜାଣିଛ, ପୁଷ୍ଟିସାର ଅନେକ ଏମିନୋ ଏସିଡ୍ ମାନଙ୍କୁ ନେଇ ତିଆରି ହେଇଛି ଏବଂ ସ୍ନେହସାର ଅନେକ ଫ୍ୟାଟି ଏସିଡ୍ ମାନଙ୍କୁ ନେଇ ତିଆରି ହେଇଛି। ଏବଂ ତା ସହିତ ତୁମେମାନେ ଗୋଟେ ପଏଣ୍ଟ ମନେ ରଖ ଯେ ଜୈବିକ ଅମ୍ଳ ଗୁଡ଼ିକର ମୂଳ ଉପାଦାନ ହେଉଛି କାର୍ବନ। ଓକେ, ଯାହାକୁ ଆମେ COH ବୋଲି କହିଥାଉ। ଏହା ଜୈବିକ ଅମ୍ଳମାନଙ୍କର ମୁଖ୍ୟ ଉପାଦାନ ଅଟେ। ଏହାର ଅର୍ଥ ପୁଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାରରେ କାର୍ବନ ନିଶ୍ଚିତ ଭାବେ ରହିଛି। କେଉଁଥିରେ ନାହିଁ? ଇଏ ନାହିଁ କେବଳ ଧାତୁସାରରେ। ତେଣୁ ଧାତୁସାର ହେଉଛି ଆମର right answer. Question number 25, cyclohexane ଓ ଆଲକିନ୍ ଶ୍ରେଣୀର ସପ୍ତମ ଯୌଗିକର ଆଣବିକ ବସ୍ତୁତ୍ୱର ପ୍ରଭେଦ କେତେ? କ'ଣ ଦିଆଯାଇଛି? ସାଇକ୍ଲୋହେକ୍ସେନ୍ ଆଉ ଆଲକିନ୍ ଶ୍ରେଣୀର ସପ୍ତମ ଯୌଗିକ। ତୁମେ ଜାଣିଛ ସାଇକ୍ଲୋହେକ୍ସେନ୍ର ଅଣୁସଂକେତ ହେଉଛି C6H12 ଏବଂ ଯଦି ଆମେ ଆଲକିନ୍ର ସପ୍ତମ ଯୌଗିକ ବାହାର କରିବା, ତାହେଲେ ଇଏ ହେଉଛି C8H16। କିଛି ପିଲା ବର୍ତ୍ତମାନ ଭାବୁଥିବେ ଯେ ନିଶ୍ଚିତ ଭାବେ ଯେହେତୁ ଆମେ ସପ୍ତମ ଯୌଗିକ ବାହାର କରୁଛେ, ତାହେଲେ C8H16 କାହିଁକି ହେବ, C7H14 ହେବା କଥା। କିନ୍ତୁ ଏମିତି ନୁହଁ। ତୁମେ ଜାଣିଛ ଆଲକିନ୍ର ପ୍ରଥମ ଯୌଗିକ ହେଉଛି ଇଥିନ୍ ବା ଏଥିଲିନ୍, ଯାହାର ଅଣୁସଂକେତ ହେଉଛି C2H4 ଏବଂ ଏଠି ଆମେ n is equal to 2 ନେଇଛେ, କାରଣ n is equal to 1 ନେଇକି ଆମେ ଆଲକିନ୍ର କୌଣସି ମେମ୍ବର ବା ଯୌଗିକକୁ ତିଆରି କରିପାରିବା ନାହିଁ। ଯେହେତୁ ତୁମେମାନେ ଜାଣିଛ ଆଲକିନ୍ ତିଆରି ହେବା ପାଇଁ ଆମକୁ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡର ଆବଶ୍ୟକତା ପଡ଼ିଥାଏ। ତେଣୁ ଦୁଇଟା କାର୍ବନ ନ ରହିଲେ ଆମେ ଡବଲ ବଣ୍ଡ କେମିତି ଦେବା? ସେଇ କାରଣରୁ ଆମକୁ ଆଲକିନ୍ର ପ୍ରଥମ ଯୌଗିକ ତିଆରି କରିବା ପାଇଁ ମିନିମମ୍ ଦୁଇଟି କାର୍ବନର ଆବଶ୍ୟକତା ରହିଛି।
ଅତଏବ ଆଲକିନ୍ର ପ୍ରଥମ ଯୌଗିକ ହେଉଛି ଏଥିନ୍, ଯାହାର ଅଣୁସଂକେତ ହେଉଛି C2H4। ତାହେଲେ ଦ୍ୱିତୀୟ ଯୌଗିକଟି କେତେ ହେବ? C3H6। ତୃତୀୟ ଯୌଗିକ ହେବ C4H8। ଚତୁର୍ଥ ଯୌଗିକ ହେବ C5H10। ଠିକ୍ ସେଇଭଳି ସପ୍ତମ ଯୌଗିକ କେତେ ହେବ? C8H16। ଅତଏବ ଯଦି ଆମେ C8H16ରୁ C6H12କୁ ମାଇନସ୍ କରିଦେବା, ତାହେଲେ ଆମର କାର୍ବନ ରହିଲା ଦୁଇଟି ଏବଂ ହାଇଡ୍ରୋଜେନ୍ ବଳିଲା ଚାରୋଟି। ଓକେ, C4 C2H4। ଦେଖ, ଏଠାରେ C2H4ର ବସ୍ତୁତ୍ୱ କେତେ ଆସିବ? ତୁମେ ଜାଣିଛ କାର୍ବନର ବସ୍ତୁତ୍ୱ ହେଉଛି 12 ଇଣ୍ଟୁ ଏଠି ଦୁଇଟା କାର୍ବନ ଅଛି ଇଣ୍ଟୁ 2 ଏବଂ ହାଇଡ୍ରୋଜେନର ବସ୍ତୁତ୍ୱ 1, ଚାରୋଟି ହାଇଡ୍ରୋଜେନ୍ ଅଛି ଇଣ୍ଟୁ 4, ଅତଏବ ଏ ଟୋଟାଲ ଆସିଲା 28। କିନ୍ତୁ କୋଶ୍ଚିନ୍ରେ ତୁମେ ଲକ୍ଷ୍ୟ କରୁଛ କୌଣସି ଅପସନ୍ ନାହିଁ ଯେଉଁଥିରେ କି 28 ଲେଖା ହେଇଛି। ଅତଏବ କ୍ୱେଶ୍ଚିନ୍ଟି ଭୁଲ ଅଛି। କ୍ୱେଶ୍ଚିନ୍ଟି ଆମକୁ ସପ୍ତମ ଯୌଗିକ ନ ଦେଇକି ଯଦି ଷଷ୍ଠ ଯୌଗିକ ଦେଇଥାନ୍ତା, ତାହେଲେ ଆମେ ଆମର ଯୌଗିକଟିକୁ ନେଇଥାନ୍ତେ C7H14। ଯଦି ଆମେ C7H14ରୁ C6H12କୁ ମାଇନସ୍ କରିବା, ତାହେଲେ ଇଏ ଆସିବ CH2। ଅଥବା CH2ର ଯଦି ଗ୍ୟାପ୍ ରହିଲା 12 ଇଣ୍ଟୁ 1 ପ୍ଲସ୍ ହାଇଡ୍ରୋଜେନର ବସ୍ତୁତ୍ୱ 1 ଇଣ୍ଟୁ ଦୁଇଟା ହାଇଡ୍ରୋଜେନ୍ ଅଛି ଇଣ୍ଟୁ 2, ଇଏ ଟୋଟାଲ ହେଇଗଲା 14। ଓକେ, ତାହେଲେ ଆମେ ଏଠାରେ ଗୋଟେ ଅପସନ୍ ପାଉଛେ। ଏଠି ଗୋଟିଏ ଅପସନ୍ ରହିଛି 14, ଏଟାକୁ ଆମେ ଆନ୍ସର୍ ହିସାବରେ କାଉଣ୍ଟ କରିପାରିବା। କେବଳ କୋଶ୍ଚିନ୍ରେ ଏତିକି ହିଁ ମିଷ୍ଟେକ୍ ରହିଛି, ଏଟାକୁ ସପ୍ତମ ଯୌଗିକ ନ ଦେଇକି ଷଷ୍ଠ ଯୌଗିକ ଦେବା କଥା, ଯଦ୍ୱାରା ଆମେ ଆମର ଯୌଗିକଟିକୁ C7H14 ନେଇପାରିବା। ତେଣୁ ଯଦି ଏଠାରେ ସପ୍ତମ ଯୌଗିକ ବଦଳରେ ଷଷ୍ଠ ଯୌଗିକ ଦିଆଯାଏ, ତାହେଲେ ଆମ ଆନ୍ସର୍ଟି ହେବ option C 14। Question number 26, ନିମ୍ନୋକ୍ତ କେଉଁଟି ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ ରକ୍ଷା କରିଥାଏ? ଆନ୍ସର୍ ହେଉଛି ଅପସନ୍ ସି ମ୍ୟୁକସ୍ ଗ୍ରନ୍ଥିମାନେ। କ୍ୱେଶ୍ଚିନ୍ 27, କେଉଁ ଉଦ୍ଭିଦ ପୋଷଣ ନିମନ୍ତେ ଭୋଜଦାତା ଉପରେ ନିର୍ଭରଶୀଳ? ଏହାର ଆନ୍ସର୍ ହେଉଛି ନିର୍ମୂଳି। ତୁମେ ଜାଣିଛ ନିର୍ମୂଳି ହେଉଛି ଏକ ପରଜୀବୀ ଉଦ୍ଭିଦ, ତେଣୁ ଇଏ ହେବ ରାଇଟ୍ ଆନ୍ସର। Question number 28, chloroplast ମଧ୍ୟରେ ଥିବା ଥାଇଲାକଏଡ୍ ଥାକକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଗ୍ରାନା, option A. Question 29, ଷ୍ଟାର୍ଚର ଉପସ୍ଥିତିରେ ଆୟୋଡିନ୍ କେଉଁ ବର୍ଣ୍ଣ ଧାରଣ କରିଥାଏ? ଆନ୍ସର୍ ହେଉଛି ନୀଳବର୍ଣ୍ଣ, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30, ନିମ୍ନ ଶକ୍ତି ସମ୍ପନ୍ନ NADP ସହକାରକଟି ବିଜାରିତ ହେବା ପରେ କେଉଁ ପ୍ରକାର ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ? ଏହାର ଆନ୍ସର୍ ହେବ NADPH, option D right answer. Question number 31, ପାକନଳୀରେ ଥିବା କୋଲନର ପୂର୍ବବର୍ତ୍ତୀ ଅଂଶଟିର ନାମ କ'ଣ? ତୁମେ ଜାଣିଛ କୋଲନ ହେଉଛି ବୃହଦନ୍ତ୍ରର ଏକ ଅଂଶବିଶେଷ ଏବଂ କୋଲନ ପୂର୍ବରୁ ଆସିଥାଏ ସିକମ୍, ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସତନ୍ତ୍ରର ଶ୍ୱାସନଳୀରେ ସ୍ୱରପେଟିକା ଥାଏ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 33, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କେତୋଟି ସୋପାନରେ ପରିଚାଳିତ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଦୁଇଟି ସୋପାନରେ ପରିଚାଳିତ ହୋଇଥାଏ। କ୍ୱେଶ୍ଚିନ୍ 34, ମାଲ୍ଟୋଜ କେଉଁ ପ୍ରକାରର ଶର୍କରା ଅଟେ? ହେଲେ ମନେ ରଖ ମାଲ୍ଟୋଜରେ ଦୁଇଟି ଗ୍ଲୁକୋଜ ଥାଏ, ତେଣୁ ଏହା ଏକ ଡାଇସାକାରାଇଡ୍ ଅଟେ। ଅପସନ୍ ବି ହେଉଛି right answer. Question number 35, ସୁରାସରେ କିଣ୍ୱନ କାହା ଉପସ୍ଥିତିରେ ହୋଇଥାଏ? ଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଆନ୍ସର୍ ହେଉଛି ଇଷ୍ଟମାନଙ୍କ ଉପସ୍ଥିତିରେ। କ୍ୱେଶ୍ଚିନ୍ 36, ଆରବିସିରେ ଥିବା ହିମୋଗ୍ଲୋବିନ୍ କେଉଁ ପ୍ରକ୍ରିୟାରେ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ? ତୁମେ ଜାଣିଛ ଅକ୍ସିଜେନ୍ ବିସରଣ ପ୍ରକ୍ରିୟା ମାଧ୍ୟମରେ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ତେଣୁ ବିସରଣ ହେଉଛି ରାଇଟ୍ ଆନ୍ସର୍ ଏବଂ ଇଏ ହିମୋଗ୍ଲୋବିନ୍ ସହିତ ଯାଇକି ଆଟାଚ୍ ହେଇଯାଏ ସମସ୍ତ ଅକ୍ସିଜେନ୍ ଗୁଡ଼ିକ। ଆନ୍ସର୍ ହେଉଛି ଆମର ବିସରଣ। କ୍ୱେଶ୍ଚିନ୍ ନମ୍ବର 37, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କେଉଁ ଏନ୍ଜାଇମ୍ ATP ପ୍ରସ୍ତୁତିରେ ସାହାଯ୍ୟ କରେ? ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି option D, ATP synthase. Question number 38, glycolysis ପ୍ରକ୍ରିୟାରେ କେଉଁ ବିଜାରିତ ଅଣୁ ଉତ୍ପନ୍ନ ହୁଏ? ଏହାର ଆନ୍ସର୍ ହେଉଛି option A, reduced nicotinamide adenine dinucleotide ବା ଯାହାକୁ ଆମେ NADH2 ବୋଲି କହୁଛେ। କ୍ୱେଶ୍ଚିନ୍ ନମ୍ବର 39, ଉଚ୍ଛେଦନ ଯୋଗୁଁ ପତ୍ର କୋଷରେ ଜଳକ୍ଷୟ ହେଲେ କ'ଣ ସୃଷ୍ଟି ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସଂଶୋଷଣ ଚାପ। କ୍ୱେଶ୍ଚିନ୍ ନମ୍ବର 40, ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଅପସନ୍ ସି, ଜମାଭୁକ୍ତ ଅଂଶ। କ୍ୱେଶ୍ଚିନ୍ ନମ୍ବର 41, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ପ୍ରସ୍ଥ କେତେ? ଏଗୁଡ଼ିକ ଯେହେତୁ ଷ୍ଟ୍ରେଇଟ୍ କ୍ୱେଶ୍ଚିନ୍, ତେଣୁ ମୁଁ ଆକୁ ଆଉ ଡିସ୍କସନ୍ କରୁନି। ଏହାର ଆନ୍ସର୍ ହେଉଛି option C, 9 semi. Question number 42, ହାଇପରଟେନସନ୍ କେଉଁ କାରଣରୁ ହେଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, ଧମନୀର ସଂକୋଚନ ଯୋଗୁଁ। କ୍ୱେଶ୍ଚିନ୍ ନମ୍ବର 43, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସକ୍ରିୟ ଏନଜାଇମ୍ ଅଟେ? ଫାଇବ୍ରିନ୍, ଥ୍ରମ୍ବୋପ୍ଲାଷ୍ଟିନ୍, ପ୍ରୋଥ୍ରମ୍ବିନ୍, ଥ୍ରମ୍ବିନ୍। ଏଠାରେ ଆମର ରାଇଟ୍ ଆନ୍ସର ହେଉଛି option D, thrombin. Question number 44, କିଏ 1930 ମସିହାରେ ରକ୍ତବର୍ଗ ଆବିଷ୍କାର କରି ନୋବେଲ ପୁରସ୍କାର ପାଇଥିଲେ? ଏହାର ରାଇଟ୍ ଆନ୍ସର ହେଉଛି option A, Karl Landsteiner. Question number 45, ବେଙ୍ଗ ରେଚନ ପ୍ରକ୍ରିୟାରେ କ'ଣ ତ୍ୟାଗ କରିଥାଏ? ତୁମେ ଜାଣିଛ, ବେଙ୍ଗ ଜାତୀୟ ଉଭୟଚରମାନେ ସାଧାରଣତଃ ୟୁରିଆ ତ୍ୟାଗ କରିଥାନ୍ତି ସେମାନଙ୍କ ରେଚନ ପ୍ରକ୍ରିୟାରେ। ତେଣୁ ଅପସନ୍ ବି ହେଉଛି right answer. Question number 46, ନିମ୍ନୋକ୍ତ କେଉଁଟି ବୃକକର ଏକ ଅଂଶ ନୁହେଁ? ଏହାର ଆନ୍ସର ହେଉଛି, ଦେଖ ପିଲେ, ଗଭିଣୀ ବସ୍ତି ବୃକକର ଅଂଶ, ହାଇଲମ୍ ମଧ୍ୟ ବୃକକର ଅଂଶ ଏବଂ କର୍ଟେକ୍ସ ମଧ୍ୟ ହେଉଛି ବୃକକର ଅଂଶ। କେବଳ ବୃକକୀୟ ଧମନୀ ବୃକକର ଏକ ଅଂଶ ନୁହଁ, ବରଂ ଏହା ମଧ୍ୟ ଦେଇ ବୃକକକୁ ରକ୍ତ ଆସିଥାଏ। ତେଣୁ ଏଇଟାକୁ ଆମେ ଆନ୍ସର ହିସାବରେ ନେଇପାରିବା। କ୍ୱେଶ୍ଚିନ୍ ନମ୍ବର 47, ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇଥିବା ବୃକକୀୟ ଧମନୀର ଶାଖାକୁ କ'ଣ କୁହାଯାଏ? ନେଫ୍ରନ୍କୁ କେଉଁ ଶାଖା ମାଧ୍ୟମରେ ରକ୍ତ ଆସିଥାଏ? ରାଇଟ୍ ଆନ୍ସର ହେଉଛି ଏଫରେଣ୍ଟ ଉପଧମନୀ, option B. Question number 48, resin ଓ ଟାନିନ୍ ଆଦି ଡ୍ୟାସ୍ ପଦାର୍ଥ ଅଟନ୍ତି। ଏଗୁଡ଼ିକ ଉଦ୍ଭିଦର ରେଚିତ ପଦାର୍ଥ ଅଟନ୍ତି, ଯାହାକୁ ଆମେ ଉପଜାତ ପଦାର୍ଥ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 49, ମାତ୍ରାଧିକ ଭିଟାମିନ୍ ଆମ ଶରୀରରୁ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ଏଇ କ୍ୱେଶ୍ଚିନ୍ଟି ଆସିଛି ତୁମମାନଙ୍କର ରେଚନ ଚାପ୍ଟରରୁ। ଓକେ, ତୁମେ ଜାଣିଛ, ବୃକକ ବ୍ୟତୀତ ଫୁସଫୁସ ଏବଂ ଯକୃତ ମଧ୍ୟ କିଛି ମାତ୍ରାରେ ରେଚନ କ୍ରିୟା ସମ୍ପାଦନ କରିପାରନ୍ତି। ଆମେ ଖାଉଥିବା ମାତ୍ରାଧିକ ଭିଟାମିନ୍, ଔଷଧର ଅବଶିଷ୍ଟାଂଶ ଆଦି ଯକୃତରୁ ଏଗୁଡ଼ିକ ପିତ୍ତରସ ଦେଇ ଖାଦ୍ୟନଳୀ ଭିତରକୁ ଯାଇଥାଏ ଏବଂ ସେଠାରୁ ମଳ ସହ ମିଶି ନିଷ୍କାସିତ ହୋଇଥାଏ। ତେଣୁ ଆମେ କହିବା ଯେ ଏଗୁଡ଼ିକ ଯକୃତରୁ ପିତ୍ତରସ ସହିତ ମିଶିକି ଖାଦ୍ୟନଳୀ ଭିତରକୁ ଯାଇଥାଏ। ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 50, ସୁସ୍ଥ ଲୋକର ମୂତ୍ରରେ କେଉଁ ଉପାଦାନ ରହିଥାଏ? ଇଏ ଷ୍ଟ୍ରେଟ୍ କ୍ୱେଶ୍ଚିନ୍। ଏହାର ଆନ୍ସର ହେଉଛି ଅପସନ୍ ସି, ୟୁରୋକ୍ରୋମ୍। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ କରି ନିଜର ମତାମତ ଜଣାଅ। ଯଦି ଆମ ସହିତ ଅଲଗା କୌଣସି କ୍ୱେଶ୍ଚିନ୍ ପେପର ସେୟାର କରିବା ପାଇଁ ଚାହୁଁଛ, ତାହେଲେ ଏଇ ନମ୍ବରରେ ଆମକୁ କ୍ୱେଶ୍ଚିନ୍ ପେପରଟି ସେଣ୍ଡ କରିପାରିବ, କିମ୍ବା ଯଦି ତୁମ ମନରେ କୌଣସି ଡାଉଟ୍ ଥାଏ, ତାହେଲେ ଏଇ ନମ୍ବରରେ ଆମ ସହ ଯୋଗାଯୋଗ କରିପାରିବ। Thank you very much for watching this video. See you in the next episode.